ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ କୁଇନ୍ ରୋଡ, ଯୋଉଟାକି ଅମୃତସର, ସେଠାରେ ୱେଟ୍ କରୁଛୁ ଟ୍ୟାକ୍ସି ପାଇଁ। ତ ଏଠାରୁ ଆମେ ଯିବା ଗୋଲ୍ଡେନ ଟେମ୍ପଲ। ତ ଚା ବନା ହଉଛି। ଆର୍ଟିଷ୍ଟ ଭାଇ ଜଣେ ବସିଛନ୍ତି, କେମିତି ପୁରା ଆର୍ଟ କରୁଛନ୍ତି। ଲାଇନ ରହିଛି। ତ ଏଇଟା ଗୋଟେ ଜଣେ ଭାଇ ଆମର ପୁରା ସେ ଭୁଜାଲି ଟାଇପର ଗୋଟେ କଣ ଧରିଛନ୍ତି, ଧରିକି ବୁଲୁଛନ୍ତି। ଫଟୋ ଉଠେଇବା ପାଇଁ ଦଉନାହାନ୍ତି, ଯିଏ ଫଟୋ ଉଠଉଛି ତାକୁ। ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଆସି ପଞ୍ଜାବର ଅମୃତସର ଠାରେ ପହଞ୍ଚି ଯାଇଛେ। ତ ହୋଟେଲରେ ମଧ୍ୟ ଚେକ୍ ଇନ୍ କରିସାରିଛେ। ଏଠାରୁ ଆମର ଗୋଲ୍ଡେନ ଟେମ୍ପଲର ଡିଷ୍ଟାନ୍ସ ହେଉଛି 1 କିଲୋମିଟର। ତ ତା ପାଖରେ ଜାଲିଆନବାଗ ହତ୍ୟାକାଣ୍ଡ ଯୋଉ ହେଇଥିଲା, ସେଇ ପ୍ଲେସଟି ମଧ୍ୟ ଅଛି। ସେଠିକୁ ମଧ୍ୟ ଯିବା, ବୁଲାବୁଲି କରିବା। ତାପରେ ସେସବୁ ବୁଲାବୁଲି କରିସାରିଲା ପରେ ବାଘା ବର୍ଡର ଯିବା। ବାଘା ବର୍ଡରରେ ଆମ ଡେଲି ଯୋଉ ପ୍ୟାରେଡ ହୁଏ ଇଣ୍ଡିଆ ପାକିସ୍ତାନର, ତା ଦେଖିକି ଆସିବା। ମୁଁ ଆସି ଅଛି ଟି ସପ୍ ପାଖରେ। ଏଠାରେ ବ୍ରେକଫାଷ୍ଟ ବି ମିଳୁଛି। ତ ଏଠାରେ କେମିତି ଗହଳି ଦେଖିପାରୁଥିବେ ମର୍ଣ୍ଣିଂରୁ, ଏବେ ଯାଏଁ ସୂର୍ଯ୍ୟ ବାହାରିନି ଏପଟ ସାଇଡରେ। ତ ଚାଲନ୍ତୁ ଆମେ ବି ଟିକେ ଟି ପିଇବା ଆଉ ଟିକେ କିଛି ବ୍ରେକଫାଷ୍ଟ କରିଦେଇକି ଯିବା, ରେଷ୍ଟ ନେବା। ଚା ବନା ହଉଛି। ପୁରା ଅଲଗା ପ୍ରକାର ଏଠାରେ ଭିଡ଼ ଚା ପାଇଁ। ସକାଳୁ ସକାଳୁ ଦେଖୁଥିବେ ପୁରା ଆମର ସ୍ୟାଣ୍ଡୱିଚ ସହିତ ଚା ବ୍ରେକଫାଷ୍ଟ କରାହଉଛି ଏଠି। ଦେଖିବା କେମିତି କଣ ଟେଷ୍ଟି ଅଛି, ଏବଂ ଆପଣଙ୍କୁ ଜଣାଉଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ କୁଇନ୍ ରୋଡ, ଯୋଉଟାକି ଅମୃତସର, ସେଠାରେ ୱେଟ୍ କରୁଛୁ ଟ୍ୟାକ୍ସି ପାଇଁ। ତ ଏଠାରୁ ଆମେ ଯିବା ଗୋଲ୍ଡେନ ଟେମ୍ପଲ, ତ ବୁଲାବୁଲି କରିବା। ମୋ ସହିତ ସାଙ୍ଗ ମୋ ମିଲନ ଅଛି। ତ ବୁଲାବୁଲି କରିବା, ସେଠାରେ ଜାଲିଆନବାଗ ଯୋଉ ହତ୍ୟାକାଣ୍ଡ ହେଇଥିଲା ସେଟାକୁ ମଧ୍ୟ ଯିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ, ତ ଭରପୁର ଏନ୍ଜୟ କରନ୍ତୁ। ଏଠାରେ ହେଉଛି ଗୋଲ୍ଡେନ ଟେମ୍ପଲ, ଏଠୁ ପାଖ, ବେଶୀ ଦୂର ନାହିଁ, 1 କିଲୋମିଟର। 32 କିଲୋମିଟର। ତ ଜଣେ ଭାଇ ଆମକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ, ପୁରା ଆଜି ଏଠି ପୁରା ଅମୃତସରରେ ବୁଲିବା, ବାଘା ବର୍ଡର ଯିବା, ଯାହା ବି ସବୁ ଟୁରିଷ୍ଟ ପ୍ଲେସ୍ ଅଛି ସବୁ ଏକ୍ସପ୍ଲୋର କରିକି ଯିବା। ଦେଖିପାରୁଥିବେ।
ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ଭାଇ ଭଉଣୀମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ଆଜି ଭିଡ଼ିଓଟି ପୁରା ଅଲଗା ପ୍ରକାର ଅଛି। ତ ଚାଲନ୍ତୁ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁମାନେ, ଆଜି ଭିଡ଼ିଓରେ ବହୁତ ହି ଆକର୍ଷଣୀୟ ଜିନିଷ ସବୁ ଅଛି। ତ ଆପଣମାନେ ଯଦି ଲାଷ୍ଟ ଯାଏଁ ଦେଖିବେ ତ ଭରପୁର ମଜା ନେଇପାରିବେ ଏବଂ ତା ସହିତ ବହୁତ କିଛି ଜିନିଷ ଯେଉଁମାନେ ଦେଖିନାହାନ୍ତି ଜାଣିବେ ମଧ୍ୟ। ତ ଆମ ଗୋଲ୍ଡେନ୍ ଟେମ୍ପଲରେ କେମିତି ତାଙ୍କର ପଞ୍ଜାବୀ ଲୋକମାନେ ପ୍ରହରା ଦେଇଥାନ୍ତି, ମାନେ ଘୁରି ବୁଲୁଥାନ୍ତି ସବୁ ବଡ଼ ବଡ଼ ଖଣ୍ଡା ଧରିକି, ଭୁଜାଲି ଧରିକି। ତ ଯେଉଁ ବ୍ୟକ୍ତିମାନେ ଆମର ଏଠି ପୋଲିସ ଯେଉଁ କାମ କରିଥାଏ, ତାଙ୍କର ସେପଟେ ଏସବୁ ଲୋକମାନେ ସେଇ କାମ କରନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ।
ଆମର ମ୍ୟୁଜିୟମଟା ଗୋଟେ ଗୋଲ୍ଡେନ ଟେମ୍ପଲ ପାଖରେ। ତ ଆମେ ବର୍ତ୍ତମାନ ଗୋଲ୍ଡେନ ଟେମ୍ପଲ ଯାଉଛେ। ଦେଖୁଥିବେ, ଇଏ ଗୋଟେ ଗୁରୁଦ୍ୱାର କି କଣ ଗୋଟେ ଅଛି ଏବେ। ତ ଆଗରେ ଜାଲିଆନବାଗ ଅଛି, ତାପରେ ପରେ ତା ପାଖରେ ଫ୍ରଣ୍ଟରେ ଗୋଲ୍ଡେନ ଟେମ୍ପଲ। ତ ଚାଲନ୍ତୁ, ମୁଁ ଦେଖାଉଛି। ଏଠି ଟ୍ୟାକ୍ସି ବହୁତ ହି ଶସ୍ତା, ଯୋଉଟାକି ଆମେ 50 ଟଙ୍କା ଦେଇକି ଆସିଲୁ ଏଟାକୁ। ଏଠାରେ ଯୋଉ ଏସବୁ ଲଗା ହେଇଛି ଗୋଟେ କପଡ଼ା, ଏ ଆପଣଙ୍କୁ ଏଠାରେ ପହଞ୍ଚିଲା ମାନେ ଆପଣଙ୍କୁ ଦେବେ। ତ 10 ଟଙ୍କା ଲେଖା ଏଇଟା। ତ ଏଇଟା ଲଗେଇକି ଫଟୋ ଉଠେଇଲେ ଭଲ ଆସିବ ବୋଲି କହିଲେ, ସେଥିପାଇଁ ଆମେ ଗୋଟେ ଲଗେଇଛୁ। ତ ଆମେ ଜାଲିଆନବାଗ ଯୋଉ ରହିଛି ତା ପାଖରେ ଆସିକି ପହଞ୍ଚିଗଲେ ହିଁ। ତ ଏଠାରୁ ବାଘା ବର୍ଡର ଯିବା ପାଇଁ ବସ୍ର ମଧ୍ୟ ସୁବିଧା ଅଛି, ଯୋଉଟାକି ପ୍ରାଇସ୍ ନେଉଛନ୍ତି 150 ରୁପିସ୍ ଯିବା ଆସିବା। ତ ଆପଣମାନେ ଯଦି ବସ୍ରେ ବି ଚାହିଁଲେ ଏଠୁ ଯାଇପାରିବେ। ଦେଖନ୍ତୁ, ଏସବୁ ବସ୍ ରହିଛି ଯୋଉ ଏସବୁ ବାଘା ବର୍ଡର ଯିବ, ଟୁରିଷ୍ଟ ବସ୍, ଆପଣମାନଙ୍କୁ ବୁଲେଇବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ପଞ୍ଜାବର ସବୁ ରହିଛି ବସ୍।
ଜାଲିଆନବାଗ ହତ୍ୟାକାଣ୍ଡ ଏଠାରେ ହେଇଥିଲା, ଯୋଉଟାକି ଆମେ ଇତିହାସରେ ସବୁ ପଢିଥିଲେ। ପ୍ରବଳ ଭିଡ଼ ହେଇଛି ଏଠାରେ ଜଣାପଡୁଛି। ଟ୍ରାକ୍ଟରରେ ବି ପୁରା ମ୍ୟୁଜିକ ସିଷ୍ଟମ ଲାଗିଛି, ପୁରା ଅଲଗା ପ୍ରକାର ଗୀତ ବାଜୁଛି। ଗୋଲ୍ଡେନ ଟେମ୍ପଲ ପ୍ରବଳ ଭିଡ଼ ହେଇଛି, ଦେଖା ଯାଉ ଯାଇପାରୁଛ କି ନାହିଁ। ଆସିବେ ଯେହେତୁ ତ ଯିବା, ଯାହାହେଲେ ବି ଦେଖିକି ତ ଆସିବା ପାଖରୁ। ये मार्केट है, धर्म सिंह मार्केट है, इसमें बहुत सारा कुछ है।
100 रुपये का 3।
ଭାଇ, ଏଠି ଭଲସେ ସାବଧାନ ହେଇକି ରହିଲେ, ନହେଲେ ଲୁଟି ନେଇଯିବେ। ଏଠି ଯିଏ ଆସୁଛି ପଇସା ମାଗୁଛି ଅଲଗା ଅଲଗା ଟାଇପର। କିଏ ହଉଛି ଆପଣ ତମ ମନସ୍କାମନା ପୂର୍ଣ୍ଣ ହବ, ତମ ଯୋଉ ତୀର୍ଥ ସଫଳ ହବ, ଏସବୁ କହିକି ସବୁ ପଇସା ଲୁଟୁଛନ୍ତି। ଚାକିରି କରିବ ଇଏ ସିଏ କହିକି ପଇସା ଲୁଟି ନେଇଯାଉଛନ୍ତି। ତ ଆପଣମାନେ ଆସିଲେ ବି ସାବଧାନରେ ଆସିବେ, ତ ଶୁଣିବେନି ସେସବୁ କିଛି, ନହେଲେ ଆପଣ ଯେତେ ପଇସା ଦେବେ ଏଠି କାହାକୁ ଦେଇପାରିବେନି। ବହୁତ ସାରା ଲୋକ ଅଛନ୍ତି ସେମିତିକା। ଆଉ କିଛି ଲୋକ ଅଛନ୍ତି ଚଷମା ବିକୁଛନ୍ତି, ସେସବୁ ତ ଠିକ ଠାକ ଅଛି। ବାକି କିଛି ଲୋକ ତ ଖାଲି ଖାଲି ପଇସା ମାଗୁଛନ୍ତି ଟୁରିଷ୍ଟ ମାନଙ୍କୁ ଦେଖିକି, ବାହାରିଆ ଲୋକମାନଙ୍କୁ, ଏଇଟା ଠିକ ନୁହେଁ। ତ ବର୍ତ୍ତମାନ ଆମେ ଆସିକି ପାଖାପାଖି ପହଞ୍ଚିଗଲେଣି ଜାଲିଆନବାଗ ପାଖାପାଖି। ତ ଦେଖୁଥିବେ ଷ୍ଟାଚୁ ଅଛି, ଲେଫ୍ଟ ସାଇଡରେ ରହିଛି ଜାଲିଆନବାଗ, ସେଠୁ 300 ମିଟର ହେଉଛି ଗୋଲ୍ଡେନ ଟେମ୍ପଲ। ତ ପ୍ରଥମେ ଆମେ ଜାଲିଆନବାଗ ଯିବା, ତାପରେ ଗୋଲ୍ଡେନ ଟେମ୍ପଲ ଯିବା। ଏଠି ବହୁତ ଟାଇପର ଦେଖୁଥିବେ ଟୋପି, ସାଲ ସବୁ ଅଛି।
ଆପଣମାନେ ଦେଖୁଛନ୍ତି ଏଇ ଯୋଉ ଫ୍ରଣ୍ଟରେ ଅଛି ଏଇଟା ହିଁ ଜାଲିଆନବାଗ। ୟା ଭିତରକୁ ଛାଡୁନାହାନ୍ତି, ଏଣ୍ଟ୍ରି କରୁନାହାନ୍ତି ଏବେ ଆଜି। ତ ଭିତରକୁ ଗଲେ ଜଣା ପଡିଥାନ୍ତା ଆଉ କଣ କଣ ସବୁ ଅଛି। ଏପଟେ ଦେଖୁଥିବେ, ଏପଟେ ଗୋଟେ ଷ୍ଟାଚୁ ରହିଛି ବଡ, ଜାଲିଆନବାଗ ହତ୍ୟାକାଣ୍ଡ ଯୋଉ ହେଇଥିଲା ତା ଉପରେ।
ତ
ତ ଚାଲନ୍ତୁ, ଏଠି ଦେଖୁଥିବେ ବହୁତ ପ୍ରକାର ପଞ୍ଜାବୀ ମାନଙ୍କର ସପ୍ ଅଛି। ତ ଏଠିରେ ସବୁ ଖଣ୍ଡା, ଭୁଜାଲି ଆଉ ମାନେ ସବୁ ଯେତେ ଅସ୍ତ୍ର ଶସ୍ତ୍ର ମଧ୍ୟ ମିଳୁଛି ଏଠାରେ। ଦେଖୁଥିବେ ବଡ ବଡ ଖଣ୍ଡା ସବୁ ଅଛି, ଆଉ ସବୁ ଚାବି ରିଙ୍ଗସ୍ ଅଛି, ବଳା।
ସଚିବେ भैया, ये सारे लिखा है। अच्छा, 70 rupees, 80 rupees, 100 rupees
golden colour वाला कौन सा है क्या?
इधर है ना वो।
सेम होगा वो। और कुछ है क्या गोल्डन कलर वाला?
ये सब पालिश किया हुआ है।
वो नहीं है।
गिटार ଅଛି, ତବଲା ଅଛି, ଗୁପଚୁପ, ସମୋସା।
ଏଇଟା ତ ପିଇବା ଆଗ ଯାହା।
ହଁ, ଏଇଟା ଫେମସ୍ ନା।
ଆହୁରି ଆଗରେ ଦୋକାନ ଥିବ, ଦେଖିବା ନା। ଏଇଠି 1:30 ଭିତରେ ଏଠୁ ବାହାରିଲେ ଆମ ଗାଡି ପାଇକି ପଳେଇବା ବାହାରିକି, ନା କଣ କହୁଛ କହୁନ?
ଏଠି ଖିଆପିଆ କରିଦେଇକି ଟିକେ ଯିବା। ଆମେ ବର୍ତ୍ତମାନ ଦେଖୁଥିବେ ଜାଲିଆନବାଗ କ୍ରସ୍ କରିକି ଆସିକି ଗୋଲ୍ଡେନ ଟେମ୍ପଲ ପାଖରେ ପହଞ୍ଚି ଯାଇଛେ। କେମିତି ଭିଡ଼ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଆଜି ଭିଡ଼। ତ ଯିବା ଭିତରକୁ, ବୁଲାବୁଲି କରିବା, ଦର୍ଶନ କରିକି ଆସିବା ଗୋଲ୍ଡେନ ଟେମ୍ପଲ।
ଯୋଉ କପଡ଼ାଟି ମୁଣ୍ଡରେ ବାନ୍ଧିବା ପାଇଁ ଦେଇଥିଲେ ତାହାକୁ ବାନ୍ଧିକି ଆମକୁ ଭିତରକୁ ଯିବା ପାଇଁ ପଡିବ, କାରଣ ଏଠି ସମସ୍ତ ଲୋକ ଭିତରକୁ ଯୋଉମାନେ ବାହାରୁ ଆସୁଛନ୍ତି ତ ବାନ୍ଧିକି ଯାଉଛନ୍ତି।
ଦେଖନ୍ତୁ
ଦେଖୁଥିବେ ଆପଣମାନେ ମଧ୍ୟ। ତ ଚାଲନ୍ତୁ ଆମେ ମଧ୍ୟ ଭିତରକୁ ବାନ୍ଧିକି ଯିବୁ, ତ ଯାଇକି ଦର୍ଶନ କରିକି ଆସିବା ଗୋଲ୍ଡେନ ଟେମ୍ପଲର। ଦେଖନ୍ତୁ ସେ ଭାଇ କେମିତି ବାନ୍ଧୁଛନ୍ତି, ଆମେ ମଧ୍ୟ ସେମିତି ବାନ୍ଧିକି ଭିତରକୁ ଯିବା ପାଇଁ ପଡିବ।
ତ ଦେଖନ୍ତୁ ଫାଇନାଲି ଗୋଲ୍ଡେନ ଟେମ୍ପଲ।
ସବୁ କଣ କିଏ କେତେ ଡୋନେଟ୍ କରିଛନ୍ତି ସବୁ ଲେଖା ହେଇଛି। ବିରାଟ ବଡ଼ ରହିଛି ଭାଇ। ଭିତରକୁ ଯାଇକି ତ କେବେ ଦର୍ଶନ କରିହବନି, ଏତେ ବଡ଼ ଲାଇନ ରହିଛି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଗୋଲ୍ଡେନ ଟେମ୍ପଲଟାରେ ପହଞ୍ଚି ଯାଇଛେ। ତ ପୁରା ସୁନାରେ ବନା ହେଇଛି ମନ୍ଦିରଟି। ତ ଚାରିପାର୍ଶ୍ୱରେ ରହିଛି ପୋଖରୀ ଟାଇପର ରହିଛି। ପୋଖରୀ ଚାରିପାର୍ଶ୍ୱରେ ପ୍ରହରା ଯେମିତି ଘୁରୁଥାନ୍ତି, ପ୍ରହରୀ ଦଉଥାନ୍ତି, ସେଇଭଳି କିଛି ଭାଇମାନେ ଅଛନ୍ତି, ଚାରିପାର୍ଶ୍ୱରେ ବୁଲୁଛନ୍ତି ଖଣ୍ଡା ଧରିକି। ତ ଯିଏ ବି ଯଦି ସେଠାରେ ଯାଇକି ଫଟୋ ଉଠେଇବା ପାଇଁ ଯାଉଛି କି ଭିଡ଼ିଓ ଫିଡ଼ିଓ କରୁଛି, ତାକୁ ଟୋଟାଲି ଦଉନାହାନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ତ ରହିଛି ଆମର ଗୋଲ୍ଡେନ ଟେମ୍ପଲ, ପୁରା ସୁନାରେ ତିଆରି ହେଇଛି। ଦେଖନ୍ତୁ, ଚକ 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 କରୁଛି। ଏପଟେ ଗୋଟେ ରହିଛି ତାର ଯୋଉ ଏଣ୍ଟ୍ରି ଗେଟଟା, ସେପଟେ ମଧ୍ୟ ଗୋଟେ ରହିଛି। ଦେଖନ୍ତୁ, କେତେ ବଡ଼ ପୋଖରୀଟି ଅଛି ଚାରିପାଖରେ। ତାପରେ ଏପଟ ସାଇଡର କାରୁକାର୍ଯ୍ୟ ମଧ୍ୟ ଦେଖିପାରୁଥିବେ, କେମିତି ଭାବରେ ମନ୍ଦିରଟି ନିର୍ମିତ ହେଇଛି। ହେଉଛି ମନ୍ଦିର ଚାରିପାଖର ପାଚେରୀ। କେତେ ବଡ଼ ବଡ଼ ପାଚେରୀ ରହିଛି, ଯୋଉଟାକି କିଏ ଚାହିଁଲେ ମଧ୍ୟ ତାକୁ କ୍ରସ୍ କରିକି ଆସିପାରିବେନି ଭିତରକୁ। ପୁରା ସୁନାରେ, ପୁରା ଗୋଲ୍ଡେନ ରହିଛି। ଦେଖ, ପାଣି ଭିତରେ ବି ରିଫ୍ଲେକ୍ଟ ହଉଛି ଗୋଲ୍ଡେନ କଲରଟି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆହୁରି ବହୁତ ସାରା ଜିନିଷ ରହିଛି ଭିଡ଼ିଓରେ, ଏବେ ଯାଏଁ ଭିଡ଼ିଓ ଖତମ ହେଇନି। ଏସବୁ କାରୁକାର୍ଯ୍ୟ ଦେଖିପାରୁଥିବେ। ଗୋଟେ ୱାଚ୍ ଟାୱାର ଟାଇପର ରହିଛି। ଇଏ ବହୁତ ପ୍ରକାର ସିଷ୍ଟମ ରହିଛି ମନ୍ଦିର ଭିତରେ। ତ ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ଆଉ ଗୋଟେ ୱାଚ୍ ଟାୱାର। ଆଉ ସାଇଡରେ ଏଠି କେମିତି ଯୋଉମାନଙ୍କର ମାନସିକ ରହିଛି କି କଣ ରହିଛି, ତ ପଞ୍ଜାବୀ ଲୋକମାନେ ତାଙ୍କର ଏଠି ସବୁ ଗାଧେଇକି ସ୍ନାନ କରିକି ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଟିକେ ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ, କାରଣ ଭିତରକୁ ପାଖକୁ ତ ଯାଇପାରିବେନି ଆଉ ପାଖରେ ମୋବାଇଲ ଫୋବାଇଲ ଏଲାଉ ବି ନାହିଁ।
ଏଇଟା ଗୋଟେ ଜଣେ ଭାଇ ଆମର ପୁରା ସେ ଭୁଜାଲି ଟାଇପର ଗୋଟେ କଣ ଧରିଛନ୍ତି, ଧରିକି ବୁଲୁଛନ୍ତି। ଫଟୋ ଉଠେଇବା ପାଇଁ ଦଉନାହାନ୍ତି। ଯିଏ ଫଟୋ ଉଠଉଛି ତାକୁ ମନା କରିଦଉଛନ୍ତି। ସେଠି ସବୁ ପଟେ ଚାରିପଟେ ବୁଲୁଛନ୍ତି ସେମିତି ଭୁଜାଲି ଧରିକି। ମତେ ଲାଗୁଛି କିଏ କିଛି କଲା ମାନେ ପେଲିଦେବେ ଭୁଜାଲି। ସେମିତି କିଛି ତ କରିପାରିବେନି, ଖାଲି ମଜା କରୁଥିଲି ମୁଁ ବି। ବାକି କ୍ୟାମେରା ଆଲାଉ ନାହିଁ ପର୍ସନାଲି। ମନ୍ଦିର କେମିତି ସବୁ ଭକ୍ତମାନେ ଆସୁଛନ୍ତି ଦେଖନ୍ତୁ। ଗୋଲ୍ଡେନ ଟେମ୍ପଲକୁ କେତେ ସାରା ଭିଡ଼। ସେଠି ତ ଯାଇ ହେବନି, ଯେମିତି ଭିଡ଼ ହେଇଛି ଲାଇନ୍ ପଶି ହେବନି, ସନ୍ଧ୍ୟା ହେଇଯିବ। ତ ଦେଖୁଥିବେ ଏଠିରେ ଆମର ଯୋଉ ଲସି ଫେମସ୍ ଜାଣିଥିବେ ପଞ୍ଜାବରେ। ତ ଲସି ଟିକେ ଟେଷ୍ଟ କରିବା କେମିତି କଣ, ଯେହେତୁ ଆସିଛେ।
कितना रुपया है?
कितना रुपया भैया?
100 रुपया दोनों का 100।
एक का 50 रुपया है लस्सी। देखिए, लोड हो रहा है, इधर से लस्सी निकलेगा।
और 102 दे दे।
ଆମେ ରିଟର୍ନ କରୁଛୁ। ତ ଏଠାରୁ ବାଘା ବର୍ଡର ଯିବା ଖିଆପିଆ କରିକି ଟିକେ। ତ ଏବେ ଯାଏଁ ବି ପୁରା ଟୁରିଷ୍ଟ ବହୁତ ହି ଆସୁଛନ୍ତି, ପ୍ରବଳ ଭିଡ଼ ଭାଇ ଆଜି, ଯେହେତୁ ଏବେ ଛୁଟି ଅଛି, ତ ସେଥିପାଇଁ ସମସ୍ତେ ଆସୁଛନ୍ତି ଏହାକୁ ବୁଲିବା ପାଇଁ। ତ ଚାଲନ୍ତୁ ଆମେ ବାଘା ବର୍ଡର ଯିବା। ଏଠି ବହୁତ ବୁଲାବୁଲି କରିଦେଲେ, ପୁଣି ରାତିରେ ଆମକୁ ଚଣ୍ଡିଗଡ଼ ବାହାରିକି ଯିବା ପାଇଁ ଅଛି। ଦେଖୁଥିବେ ସ୍କୁଲ ଛୁଆ ତାଙ୍କ ସାଇଡ଼ର ବୁଲାବୁଲି କରିବା ପାଇଁ ଆସିଛନ୍ତି ସବୁ, ଗୋଟେ ଲାଇନରେ ଯାଉଛନ୍ତି। ଦେଖନ୍ତୁ, ଆର୍ଟିଷ୍ଟ ଭାଇ ଜଣେ ବସିଛନ୍ତି, କେମିତି ପୁରା ଆର୍ଟ କରୁଛନ୍ତି, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିକି ବନେଇ ଦଉଛନ୍ତି, ଡିଟୋ ମୋବାଇଲରୁ ଫଟୋ ଦେଖିକି। ମାନିବାକୁ ପଡ଼ିବ, ଇଏ ହେଉଛି ରିଅଲ ଆର୍ଟିଷ୍ଟ।
ଦେଖୁଥିବେ, ଆମେ ଏଠାରୁ ବାହାରୁଛୁ ଗୋଲ୍ଡେନ୍ ଟେମ୍ପଲରୁ ବାଘା ବର୍ଡର। ଏଠାରୁ 35 କିଲୋମିଟର। ବର୍ତ୍ତମାନ ଟାଇମ୍ ହେଇଛି 1:36। ତ ରାସ୍ତାରେ ଆମେ ଖିଆପିଆ କରିକି ଯିବା, ସେଥିପାଇଁ ବାହାରିଛୁ। ତ ଦେଖୁଥିବେ, ଆମେ ବର୍ତ୍ତମାନ ଗୋଟେ ଟ୍ୟାକ୍ସିରେ ଯାଉଛୁ ଭାଇ କେ ସାଥ।
ଆଜିକା ଭିଡ଼ିଓଟି ଆମେ ଏତିକିରେ ରଖୁଛେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ବାଘା ବର୍ଡରରେ। ତ ସେଥିପାଇଁ ଯେଉଁମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।